ପଡ଼ିଲାଣି ପର୍ଯ୍ୟନ୍ତ?
ସକାଳୁ ଆମେ ଖବର ପାଇଲୁ ଯେମିତି ଆମର ରେଲୱେ ଓଭରବ୍ରିଜ୍ ଉପରେ ଗୋଟେ ଯୁବକକୁ କିଛି ଲୋକ ହାଣି ଦେଇଛନ୍ତି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ଏବଂ ଆମେ ତୁରନ୍ତ ଆସି ଆମ ଷ୍ଟାଫ୍ ତାକୁ ଯିଏ ଯାହାକୁ ଆମେ ଇଞ୍ଜୋର୍ଡ କରୁ ତାକୁ ହସ୍ପିଟାଲ ଟ୍ରିଟମେଣ୍ଟ ପଠାଇଛନ୍ତି ଏବଂ ଘଟଣା ଅନୁସନ୍ଧାନ।
ବାଇଟ୍ ଯାଉଛି ସାର୍, କିଛି ନାଁ ଜଣା ପଡ଼ିଲାଣି, କେଉଁ ଏରିଆ ପିଲା?
ନା, ଏପର୍ଯ୍ୟନ୍ତ କୌଣସି କିଛି କାହାର ପରିଚୟ ମିଳିନି।
ହଁ ସାର୍, କ'ଣ ଜଣା ପଡ଼ୁଛି ପ୍ରାଥମିକ ଅନୁସନ୍ଧାନ? ପୋଲିସ କ'ଣ ଜାଣିବାକୁ ଚାହୁଁଛି?
ଏବେ ନିଶ୍ଚିତ ପୂର୍ବ ଶତ୍ରୁତା ହେଇଥିବ, କାହିଁକିନା ତାକୁ ସେମାନେ ଯେଉଁ ଯେ ବାଇକ୍ରେ ଆସିଥିଲା ଆଉ ଚାରି ଜଣ ତାକୁ ମଧ୍ୟ ବାଇକ୍ରେ ଆସିଛନ୍ତି ଗୋଡ଼େଇଛନ୍ତି। ନିଶ୍ଚିତ ପୂର୍ବ ଶତ୍ରୁତା ହେଇଥିବାରୁ ମାନେ ପ୍ରାରମ୍ଭିକରେ ଆମେ ସେଟା ଜାଣିବାକୁ।
ସାର୍, ପୋଲିସରେ କ'ଣ ଇନକ୍ୱାରି? କାହିଁକିନା ଏଠି କ୍ୟାମେରା ଲାଗିନି, ତାଙ୍କ ପରିଚୟ ମିଳୁନି। ପୋଲିସ କେଉଁ ଦିଗ ନେଇ ଏବେ ଇନକ୍ୱାରି କରିବ?
ନାଇଁ, ତାର ବିଭିନ୍ନ ଦିଗରୁ କରାଯିବ। ପ୍ରଥମେ ମୃତକର ପରିଚୟ ମିଳିଗଲା ପରେ ତାପରେ ଜଣାପଡ଼ିବ ତାର ପୂର୍ବରୁ କାହା ସହିତ ଗଣ୍ଡଗୋଳ ଥିଲା ନା କ'ଣ ଥିଲା, ତାପରେ ନିଶ୍ଚିତ।
ମୁଁ ଆଉ ଟିକେ ଗାଡ଼ି ଯାଉଛି।
ସାର୍, ଇଏ କ'ଣ ସ୍କୁଟିରେ ଯାଉଥିଲେ?
ହଁ, ଯିଏ ମାନେ ଯୁବକ ସ୍କୁଟିରେ ଆସୁଥିଲା।
ମାନେ ସ୍କୁଟିରେ ଯାଉଥିଲେ, ସେ ସବୁ ହାଣିଲେ?
ସ୍କୁଟିରେ ଯାଉଥିବା ସମୟ ତା ଅଟକିକି। ନା, ଆଜି ଭୋର ଏଇଟା ସମୟ ପାଖାପାଖି 8ଟା ପାଖାପାଖି ବୋଧେ କୁହାଯାଉଛି। ନାଇଁ, ଯିଏ ଆସୁଥିଲେ ସେ ନାଲି କଲର ଜୁପିଟର ଆସୁଥିଲେ। ଗାଡ଼ି ନମ୍ବରଟା ଆମ ପାଖରେ ନାହିଁ, ତାକୁ ଆମ
ସାର୍, ସିସିଟିଭି ଆଧାରରେ ଚେକିଂ କରାଯିବ ସବୁ?
ନିଶ୍ଚିତ, ସିସିଟିଭି ଅନ୍ୟାନ୍ୟ ଯାହା ଅଛି ସବୁ ପ୍ରକାର ଆଜ୍ଞା।
କେତେବେଳେ ଖବରଟା ସାର୍ ଯାଇଥିଲା?
ସକାଳୁ 8ଟା 10 କି 15।
ଭାଇ, ଛାଡ଼ିଦିଅ।
ଗୋଟେ ତୁରନ୍ତ ଆମ ଥାନା ସଂସ୍ଥା ଆସି ତାକୁ।
କ'ଣ କିଛି ସାର୍?
ସେଇଆ ବୋଲି ଅନୁମାନ ହେଉଛି। ଯେଉଁ ଯୁବକର ଯେଉଁ ଆହତ ଯିଏ ହେଇଛି ତାକୁ ପଚରାଉଚରା ହେଲା ପରେ ତାକୁ ପରିଚୟ ଜଣାପଡ଼ିଲା ପରେ ସବୁ ଜଣାପଡ଼ିଲା।
ସାର୍।